ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଚିନିରେ ବହୁତ ସହଜରେ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀକୁ ନେଇ ସୁଆଦିଆ ଲସ୍ସି ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ ଫୁଲ୍ କପ୍ ଫ୍ରେଶ୍ ଦହି ନେଇଛି। ଏହା ସହିତ ମୁଁ ସ୍ୱାଦ ଅନୁସାରେ 4ରୁ 5 ବଡ଼ ଚାମଚ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ। ଏଠି ମୁଁ ଅଳ୍ପ ଛେନା ନେଇଛି, ଡ୍ରାଇ ଫ୍ରୁଟ୍ ନେଇଛି ଆଉ 2 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରା ନେଇଛି। ପ୍ରଥମେ ନେଇଥିବା ଦହିକୁ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଗୋଟେ କପ୍ ପାଣି ଆଡ଼୍ କରିନେବା ଆଉ ଏହା ସହିତ କିଛି ବରଫ ଆଡ଼୍ କରିନେବା। ଏବେ ଏହା ସହିତ ନେଇଥିବା ଗୁଡ଼କୁ ଆଡ଼୍ କରିନେବା। ଏବେ ଏହାକୁ ପାଖାପାଖି 1ରୁ 2 ମିନିଟ୍ ଭଲ ଭାବରେ ବ୍ଲେଣ୍ଡ କରିନେବା ଓ ସର୍ଭିଂ ଗ୍ଲାସ୍କୁ ଓଜାଡ଼ି ନେବା। ଏହି ଲସିରେ ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆଜି ଏହାକୁ ହେଲ୍ଦି ଭର୍ସନରେ ପ୍ରସ୍ତୁତ କରିଛି, ସେଥିପାଇଁ ଗୁଡ଼ର ବ୍ୟବହାର କରିଛି। ଏବେ ଆମେ ଲସି ଉପରେ ଗାର୍ନିସ୍ କରିବା। ପ୍ରଥମେ ଏହା ଉପରେ ନେଇଥିବା ଛେନାକୁ ଗାର୍ନିସ୍ କରିନେବା ଓ ଏହା ଉପରେ ନେଇଥିବା ନଡ଼ିଆ କୋରାକୁ ଗାର୍ନିସ୍ କରିନେବା। ଆଉ ଶେଷରେ କାଟିକି ନେଇଥିବା ଡ୍ରାଇ ଫ୍ରୁଟ୍ସକୁ ଏହା ଉପରେ ଗାର୍ନିସ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ସୁପର ହେଲ୍ଦି ବିନା ଚିନିର ଲସ୍ସି। ଆପଣ ଏହି ପ୍ରୋସେସ୍ରେ ଏହି ଲସିର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.